ଯାଜପୁର ଜିଲ୍ଲା ବଡ଼ଚଣାରେ ବିଜୁ ଜନତା ଦଳର ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ବଡ଼ଚଣା ବିଧାୟକ ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ନୂତନ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ବରିଷ୍ଠ ବିଜେଡି ନେତା ଜନ୍ମେଜୟ ଲେଙ୍କା, ବ୍ଲକ ବିଜେଡି ସଭାପତି, ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଏବଂ ବଡ଼ଚଣା ବିଜେଡିର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ଆସନରେ ବର୍ଷା କହିଛନ୍ତି, ନିର୍ବାଚନ ମୁଁ ଲଢ଼ୁନି, ବରଂ ବଡ଼ଚଣାବାସୀ ଏଥର ନିର୍ବାଚନ ଲଢ଼ୁଛନ୍ତି। ସେମାନଙ୍କର ଆଶୀର୍ବାଦ ସବୁବେଳେ ମୋ ସହିତ ରହିଛି।
ବଡ଼ଚଣା ନିର୍ବାଚନ ମଣ୍ଡଳୀର ପ୍ରାଣକେନ୍ଦ୍ର ଏ ପାର୍ଟି ଅଫିସ୍। ଏଇଠୁ ସମସ୍ତଙ୍କର ଆଶୀର୍ବାଦ ନେଇ, ପରାମର୍ଶ ନେଇ, ଆଲୋଚନା ପର୍ଯ୍ୟାଲୋଚନା କରି କାର୍ଯ୍ୟ ଆରମ୍ଭ। ଚିର ଋଣୀ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କ ପାଖରେ, ବଡ଼ଚଣାବାସୀଙ୍କ ପାଖରେ ମୁଁ ଚିର ଋଣୀ। ଏତେ ଭଲ ପାଇବା, ଏତେ ଶ୍ରଦ୍ଧା ଦେଇଛନ୍ତି ଆଉ ବହୁତ ଖୁସି ଲାଗୁଛି।
4.5 କୋଟି ଓଡ଼ିଆଙ୍କର ସ୍ପନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଦଳ ଆଜି ଗଠନ ହେଇଛି ବିଜୁବାବୁଙ୍କ ନାମରେ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାମରେ, ଏବଂ ବଡ଼ଚଣା ବିଜୁ ଜନତା ଦଳ ଆଜି ଯେତେବେଳେ ସଭାପତିଙ୍କ ନିଷ୍ପତ୍ତି କ୍ରମେ ତାଙ୍କର ମନୋନୀତ ପ୍ରାର୍ଥୀ ଭାବେ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମକୁ ଯେଉଁ ଆଜି ଆମେ ଯୁବକ, ଛାତ୍ର ଏବଂ ସମସ୍ତେ ଉତ୍ସାହ ଉଦ୍ଦୀପନାର ସହିତ ଆଗାମୀ 2024 ଇଲେକ୍ସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ ଶାସନରେ ଆଗାମୀ ଦିନରେ ବଡ଼ଚଣା ବିଜୁ ଜନତା ଦଳ ବିପୁଳ ବିଜୟ ହାସଲ କରିବ ନେଇ ସମସ୍ତେ ଆମେ ଆଶାବାଦୀ।